ନମସ୍କାର ଦର୍ଶକ ବନ୍ଧୁ, ବାତ୍ୟା ଜହ୍ଲାଦ ପାଇଁ 19ଟି ଜିଲ୍ଲାରେ ସ୍କୁଲ ବନ୍ଦ କରିବା ପାଇଁ ଘୋଷଣା କରାଯାଇଛି। ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ସ୍କୁଲ ଗୁଡ଼ିକ ବନ୍ଦ କରାଯିବ, କେଉଁ କେଉଁ ଜିଲ୍ଲାର ପିଲା ଯାଇପାରିବେନି ସ୍କୁଲ। ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିଦେବେ, ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ। ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଏଇଟା, ତ ନିହାତି ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିଦେବେ। ଦେଖନ୍ତୁ, ମାଡ଼ି ଆସୁଛି ବାତ୍ୟା ଜୱାଦ। ଆଜି ପୁରୀରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ଏହାକୁ ଦୃଷ୍ଟିରେ ରଖି 19ଟି ଜିଲ୍ଲାରେ ସ୍କୁଲକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହି 19ଟି ଜିଲ୍ଲାରେ ସ୍କୁଲଗୁଡ଼ିକୁ ବନ୍ଦ କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା, କଟକ, ଖୋର୍ଦ୍ଧା, କନ୍ଧମାଳ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି ଓ ମୟୂରଭଞ୍ଜ। ଏହିସବୁ ଜିଲ୍ଲାଗୁଡ଼ିକରେ ସ୍କୁଲଗୁଡ଼ିକୁ ବନ୍ଦ କରାଯିବ। ବାତ୍ୟାର ପ୍ରଭାବ ଯେତେବେଳେ ପର୍ଯ୍ୟନ୍ତ ନ ସରିଛି, ସେତେବେଳେ ପର୍ଯ୍ୟନ୍ତ ଏହି ଜିଲ୍ଲାଗୁଡ଼ିକର ବିଦ୍ୟାଳୟଗୁଡ଼ିକୁ ବନ୍ଦ କରାଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ବାତ୍ୟାର ପ୍ରଭାବ ଆଜିଠାରୁ ବଢ଼ିବାକୁ ଲାଗିଛି। ସେଥିପାଇଁ ଏହିସବୁ 19ଟି ଜିଲ୍ଲାରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ନ ଆସିବାକୁ କୁହାଯାଇଛି। ହେଲେ ଶିକ୍ଷକ ଓ କର୍ମଚାରୀମାନେ ସ୍କୁଲକୁ ଆସିବେ। ଏହା ସହ ପରୀକ୍ଷା ପାଇଁ ଯଦି ସ୍ଥିର ହୋଇଥାଏ, ତେବେ ଏହାକୁ ସତର୍କତାର ସହ ପରିଚାଳନା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ମାଡ଼ି ଆସୁଛି ବାତ୍ୟା ଜହାଦ। ସମୁଦ୍ର ମଝିରେ ଦିଗ ବଦଳାଇ ଆସି ଏହା ପୁରୀରେ ମାଡ଼ କରିବ ବୋଲି କୁହାଯାଉଛି। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଉ ଥରେ ଜିଲ୍ଲାଗୁଡ଼ିକର ନାମ ଶୁଣି ରଖନ୍ତୁ: ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା, କଟକ, ଖୋର୍ଦ୍ଧା, କନ୍ଧମାଳ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି ଓ ମୟୂରଭଞ୍ଜ। ଏହିସବୁ ଜିଲ୍ଲାଗୁଡ଼ିକରେ ଯଦି ଆପଣ ଅଛନ୍ତି, ଆପଣଙ୍କ ପିଲାଛୁଆଙ୍କୁ ଛାଡ଼ନ୍ତୁ ନାହିଁ ଆଜି ସ୍କୁଲକୁ। ଯେ ପର୍ଯ୍ୟନ୍ତ ବାତ୍ୟା ନ ସରିଛି, ଆଗାମୀ ନୋଟିସ୍ ନ ଆସିଛି, ସେ ପର୍ଯ୍ୟନ୍ତ ଆପଣମାନେ ତାଙ୍କୁ ସ୍କୁଲକୁ ଛାଡ଼ନ୍ତୁ ନାହିଁ। ଏହି 19ଟି ଜିଲ୍ଲାରେ ଆଜିଠାରୁ ସ୍କୁଲ ବନ୍ଦ କରାଯାଉଛି। ଭିଡ଼ିଓଟି ନିହାତି ସମସ୍ତଙ୍କ ସହିତ ସେୟାର କରିଦେବେ, ସମସ୍ତଙ୍କ ପାଖରେ ଯେମିତି ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ପହଞ୍ଚି ପାରୁ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରନ୍ତୁ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ସବସ୍କ୍ରାଇବ୍ ନିହାତି କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଯାହା କିଛି ତାଜା ତାଜା ଖବର ଆସିଥିଲା ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇଦେଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଲା, ତାହେଲେ ଗୋଟେ ଲାଇକ୍ ନିହାତି କରିଦେବେ ଏବଂ ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରିଦେବେ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।